ବେଲିବି, ପୁରା ଛେଚିବି। ସୁନ୍ଦରୀ, ଆ ଜଲ୍ଦି ଜଲ୍ଦି କରିବା। ବହୁତ ସମୟ ପରେ ଉଠିଛି। ଏ ସୁନ୍ଦରୀ, ସୁନ୍ଦରୀ, ଏ ମୋ ସୁନ୍ଦରୀ।
ଚଉଠି ତମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
କହିଲି ରାତି ଧରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଫେରିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା।
ମୁଁ ପରା ଏପଟେ ଅଛି।
ଏ ଧୁରନ୍ଧର, ଏ ତୁ ଶଳା ଏତେ ରାତିରେ ମୋ ଚତୁର୍ଥୀ ଘର ତୋର କଣ କାମ?
କାମ କଣ ଶଳା, କାମ କଣ? ସୁନ୍ଦରୀ ସହିତ ମୋର 8 ବର୍ଷର ରିଲେସନ। ଶଳା ମୋ ମାଲକୁ ନେଇ ଚଉଠି କରିବାକୁ ବସିଛୁ, କହୁଛି କଣ ନା କାମ କଣ?
ଇଏ କିଏ ବେ?
ତୋ ଭାଗୁଆଳି ଏବେ।
ମୋ ବାଳ ମାର୍କେଟରେ ଏତେ ଜିନିଷ ମିଳୁଛି, ମୁଁ ତାକୁ କିଣିଲି, ଖାଇଲି, ସେଇଟା ମୋର ନା। ତୁ କଣ କରୁଛୁ ବେ?
ବୁଝିଲୁ ଧନୁଆ?
କଣ ବେ?
ଧନୁଆରେ ଗୁବୁ ଗୁବୁ ଜିନିଷ ଭଲ ତାକତ ନାହିଁ।
ଏ ମତେ ନ ଶୁଭୁ।
ଆରେ ଜିନିଷ ତୁ ମାର୍କେଟରେ କିଣିଛୁ ଟି?
ହଁ,
କିଣେ ବାପା, ସେ ମାଲ ପ୍ରତି ମୋର ବିଭାଗ ଅଛି।
ଜଲ୍ଦି ଜଲ୍ଦି ବାହାରେ, ଜଲ୍ଦି ବାହାରେ, ଜଲ୍ଦି ବାହାରେ। ନହେଲେ ତୋ ଶାଢ଼ୀ ଦିଟା ଯେତିକି ଲମ୍ବା ଅଛି ପୁରା ଆହୁରି ଲମ୍ବା କରିବି।
ଧନୁଆ,
କଣ ବେ?
ଆରେ ବାପା, ଏଇ ରାଗୁଛୁ କାହିଁକି କହିଲୁ? ନାଇଁ ନାଇଁ, ରାଗୁଛୁ କାହିଁକି? ଏ ସୁନ୍ଦରୀକୁ ଗୋଟେ ଘଣ୍ଟାଏ ଖଣ୍ଡେ ମତେ ଭଡାରେ ଦେ।
ମୋଟା 4 ଲାଖିଆ ପେଟା, ଭଡାରେ ଯିବି ନା? ମୁଁ କଣ ହାଣ୍ଡିଆ ଟେକ୍ଚି ଭଡାରେ ଯିବି?
ଆରେ ଟେଣ୍ଟ ବାଲାଙ୍କର ବଡ ବଡ ହାଣ୍ଡି, ବଡ ବଡ ନାଇଁ ଶଳା, ତୋର ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଭଲ ଭଲ। ଛୋଟ ଛୋଟ ହେଲେ ଭାରି ଭଲ ଲାଗିବ, ବଡ ବଡ ହେଲେ ଅସୁବିଧା ହବ।
ଚୁପ। କାହିଁକି ମୋ ସୁନ୍ଦରୀ ହାଣ୍ଡି ଡେକ୍ଚି କରିସାରିଲୁଣି? ମୁଁ କଣ ଟାଇମ୍ ନା? ତୁ ଜଲ୍ଦି ବାହାରେ, ମୋର ପଡ଼ିଗଲାଣି। ତୁ ବାହାରେ, ମୁଁ ଜଲ୍ଦି କରିବି।
ହଉଲୋ। ଆରେ ଧନୁଆ, ରାଗୁଛୁ କାହିଁକି କହ?
କଣ ବେ?
ନାଇଁ ନାଇଁ, ରାଗୁଛୁ କାହିଁକି କହ? ବୁଝିଲ ଧନୁଆ?
ଆଉ କଣ?
ବାପା, ତୁ ରାଗେ ନା, ତୁ ଚଉଠି କରିବା କଥା ଚଉଠି କର, ବୁଝିଲୁ? ତୁ ଚଉଠି କର, ମୁଁ ଏଇଠି ବସିକି ଟିକେ ଦେଖି। ବୁଝିଲୁ ଧନୁଆ?
କଣ?
ଆରେ ତୋ ଚଉଠିରେ ଯଦି କୋଉଠି ଭୁଲ ଭଟକା ରହିଲା, ବାପା, ସୁନ୍ଦରୀ ସହିତ ମୋର 8 ବର୍ଷର ଏକ୍ସପ୍ରେସ, ଯଦି ଭୁଲ ଭଟକା କଲୁ ମୁଁ ବତେଇ ଦେବିନି।
କିଏ ବେ?
ଏ ତ ଏମିତିରେ ଭଲରେ ଯିବନି। ଆକୁ ଲଙ୍କା ଧରି ବିଦା କର, ବିଦା କର, ଲଙ୍କା ଧରି ବିଦା କର।
ସୁନ୍ଦରୀ, ଥିଲା, ମୋ ସାଇଜିଟା ବି ସେତିକି ଥିଲା। ହେଲେ ଆଜି ତ ସାଇଜିଟା ବଡ ହେଇଗଲା ବୋଲି, ମୋ ସାଇଜିଟା ଯେତିକିରେ ସେତିକି ରହିଗଲା ବୋଲି ତୁ ଦିନେ କହିଥିଲୁ ସମୀର ମୋବାଇଲରୁ ମତେ ଗୋଟେ ଅପୋ ମୋବାଇଲ ଦବା ପାଇଁ। କଣ କରିବି ଲୋ ସୁନ୍ଦରୀ, ସେତେବେଳର ପରିସ୍ଥିତି ଏମିତିକା ଥିଲା, ମୁଁ ତତେ ଗୋଟେ ମୋବାଇଲ କିଣି ଦେବା ପାଇଁ ମୋ ପାଖରେ ସକ୍ଷମ ନଥିଲା। ହେଲେ ସୁନ୍ଦରୀ, ଆଜି ସକାଳୁ ସକାଳୁ ଗାନ୍ଧୀନଗର ଯାଇ ସାଇ କମ୍ପ୍ଲେକ୍ସ ତଳେ ସମୀର ମୋବାଇଲ ପ୍ଲାଜା, ସମୀର ପ୍ଲାଜା ମୋବାଇଲ 12,000 ଟଙ୍କା ଦେଇ, ଏ ସୁନ୍ଦରୀ ବୁଝିଲୁ, ଦୁର୍ଗା ପୂଜା ଅଫର କମ୍ପାନୀ ଦେଇଛି, ଅପୋ କମ୍ପାନୀ 18,000 ଟଙ୍କାର ମୋବାଇଲଟା 12,000 ଟଙ୍କା ଦେଇ ତୋ ପାଇଁ ଆଜି ମୁଁ ମୋବାଇଲ ନେଇ ଆସିଛି। କେତେ ସୁନ୍ଦରୀ? ଅପୋ, ଅପୋ, ଅପୋ। ସୁନ୍ଦରୀ ବୁଝିଲୁ, ଛାଡ଼େ ଛାଡ଼େ ସେ ରିସା ରାଗ ଛାଡ଼େ, ଅପୋ ମୋବାଇଲ ନେ। ଏ ଶଳା ଛୁଟା ଲେଗଡ଼ାଟାକୁ ତୁ ଚଉଠି କରିବୁ ଆ ସହିତ? ଏ ଶଳା ହିଷ୍ଟିଆ, ହିଷ୍ଟିଆ, ଇଏ ହିଷ୍ଟିଆ, ସେ ଚଉଠି କରିପାରିବ?
ଛଅ ବୁଦିଆ।
ଆରେ ତୁ କଣ ଏପରି ପିନ୍ଧି ହେଲୁ, ଦୁର୍ବଳର କାଲି ହଉଛୁ, ଚଉଠି କରିବୁ କଣ?
ଶଳା ତ ମୁଁ ସବୁ କହୁଛି। ଶଳା ସବୁଯାକ ଯାବେ ଥିବା ଜିନିଷକୁ ପକେଇଦେଲୁଣି, ଆହୁରି କଣ ତଳେ କାଟିବୁ ବେ।
ହଉରେ ଲେଗଡ଼ା ଛୁଟା, ଏ ହିଷ୍ଟ୍ରିଆ ଶଳା, ଶଳା ଟିକେ ଲାଜ ଲାଗୁନି? ଆବେ ତତେ ଟିକେ ଲାଜ ଲାଗୁନି? ଶଳା ଚଉଠି କରିବ ବୋଲି ପୁରା ଗରମ ହଉଛୁ।
ଶଳା ଜୀବନ ଲାଗିବ ଯାବେ।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ପହିଲି ରାତି ଠାରୁଛି ଛାତି, ତୁମେ କି ବୁଝନା, ତୁମେ କି ବୁଝନା।
ଆରେ ବାପା ଧନୁଆ,
ଇଏ କିଏ?
ତୋ ଫାଗୁଆଣି ଏବେ
ମୋ ବାଳ ଶଳା କିଏ?
ଧନୁଆ, ଏ ଧନୁଆ, ଏ ଶୁଣ ଶୁଣ, ମୁଁ କଣ କହୁଛି ଟିକେ ଶୁଣ।
କଣ ବେ?
ଏ ବାପା ଛାଡ଼େ, ଆରେ ଛାଡ଼େ, ଆମ ଭିତରେ କମ୍ପ୍ରମାଇଜ କରିବାକୁ ପଡିବ ବାପା।
କଣ ବେ? କଣ?
ଏ ଘଣ୍ଟାଏ ଭଡାକୁ ନହେଲା ନାଇଁ, ତୁ ଗୋଟେ କାମ କରୁନୁ, ସୁନ୍ଦରୀକି ମତେ ଅଧଘଣ୍ଟା ପାଇଁ ଭଡାରେ ଦଉନୁ।
ଏଇ ଏଇ ଏଇ, ଏଟା ଜମା ଭଲରେ ଯିବନି, ଆକୁ ଭଲରେ ଛେଚି ଦିଅ।
ସୁନ୍ଦରୀ, ସୁନ୍ଦରୀ ଲୋ, ଆଜି କେତେ ବଡ କଥା ତୁ କହିପାରିଲୁ? ଛେଚିବୁ କହିଲ, ଛେଚିବୁ ଛେଚିବୁ। ଶଳା 8 ବର୍ଷ କାଳ ତତେ ଛେଚି ଛେଚି, ଶଳା ମୋର ଟିକେ ହେମଦସ୍ତା ଟିକେ ଦୁର୍ବଳ ହେଇଗଲା ବୋଲି ତୁ ଶଳା ପଳେଇ ଆସିଲୁ ଏ ଛୁଟା ପାଖକୁ। ମତେ ସୁନ୍ଦରୀ, ଚଉଠି ଛୁଟା କରିବା ଆଉ ମୁଁ କରିବା ଭିତରେ ଫରକ କଣ ତୁ ଜାଣିବୁ? ତୁ ଜାଣିବୁ ନୂଆ ଚଉଠି କେମିତି, ପୁରୁଣା ଚଉଠି କେମିତି, ବୁଝିଲ ସୁନ୍ଦରୀ?
ଇଏ କିଏ?
ଇଏ ଧନୁଆ,
ମୋ ବାଳ, ତୁ ଯା ବେ ଏଇଠୁ।
ତୁ ସେ କଥା କହନା। ଧନୁଆ, ଗୋଟେ କାମ କର ବାପା, ଅଧଘଣ୍ଟା ନହେଲା ନାହିଁ, ଛାଡ଼େ, ଅଧଘଣ୍ଟା ନହେଲା ନାହିଁ, 15 ମିନିଟ ପାଇଁ ତୁ ଭଡ଼ାରେ।
ମୋ ବାଡ଼ି କିଏ ବେ? ସବୁଥିରେ ମା ବାପା, ତୁ ଯା।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ତମେ କି ବୁଝନା।
ଧନୁଆ,
ପକେଇ ଦଉଛି ବେ, ଇଏ ଆଉ ମତେ କରେ ନା।
ନାରେ ବାପା, ତୁ ଯେତେ ଚଉଠି କରିବାର ଅଛି ବାପା କରେ, ମୋର କିଛି ଅବଜେକ୍ସନ ନାହିଁ। ଧନୁଆ, ଏ ଧନୁଆ, ତୁ କାହିଁ କାନ୍ଦୁଛୁ ବାପା କହ?
କଣ ବେ?
ତୁ କେବେ ଚଉଠି କରୁନୁ, ସେଥିପାଇଁ ବିକଳରେ କାନ୍ଦୁଛୁ, ଦୁର୍ବଳ ଫେଲି ହଉଛୁ। ଆରେ ବାପା, ତୁ ଚଉଠି କରେ, ମୋର କିଛି ଯାଏ ଆସେ ନାହିଁ। ମୋ କଥା ଟିକେ ଶୁଣେ ବାପା, ଶୁଣେ।
କଣ ବେ?
ସେ ଘଣ୍ଟାଏ ଗଲେ ତ ଗଲା, ଛାଡ଼ିଦେ, ମିଛରେ 15 ମିନିଟ ବି କହିଲୁ, ତୁ ରାଜି ହେଲୁନୁ। ଇଏ ଧନୁଆ, ଆରେ 5 ମିନିଟ ପାଇଁ ଟିକେ
କଣ? କିଏ ମତେ 2 ମିନିଟ ଦଉନି ମୋ ବାଣ।
ତୋ ଭାଗୁଆଳି ବେ।
ହଁ, ଆଜି ଚଉଠି ତମେ କୋଉଠି? ଲୁଚନା ଲୁଚନା।
କହିକି ଛୁଆ ତମେ କି
ହଁ, ତମେ କି ବୁଝନା।
ଏତେ ଉତ୍ତାବଳା ହୁଅନି ମ, ଜାଣିପାରୁନ ବୋଧେ କିଛି। ଆଉ ବୁଢା ଜମା 8ଟା ବାଜିଛି, ବେଳା ବେଳି ଆଜି ଶୋଇପଡ଼ିଲାଣି। ରାତି 10ଟା ବେଳକୁ ଉଠିବ, କହିବ ମତେ ଖାଇବାକୁ ଦେ। ମୁଁ କଣ ଅଧା ଚଉଠି କଣ ତାକୁ ଖାଇବା ପାଇଁ ଦେବି ନା କଣ?
ଏଇ ବୁଢା ଉଠିବନି, ପେଟେ ଖାଇଛି, ସକାଳ ହେଲେ ଯାଇ ତା ନିଦ ଭାଙ୍ଗିବ। ଏ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଯା ଗଡ଼ବଡ଼ ହଉତା। ଏ ଭୋଜି ଭାତ ଲାଗି ସାଙ୍ଗସାଥି ଆସିଥିଲେ ନା, ମୁଁ ଘରେ ଟିକେ ଛାଡ଼ି ଦେଇ ଆସୁଛି। ଆଉଛି। I love you.
ଏଇ,
ଓଇ।
ଟିକେ ଜଲ୍ଦି ଆସିବ।
ଓହୋ ହେଇଟି, ଏମିତି ରାତିରେ କହି ହେଇଛ ତମେ ଛାଡ଼ିଯିବ ଇଚ୍ଛା ନାହିଁ।
କଣ? କଣ?
ତମ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆଣିଛି, ଗୋଟେ ଷ୍ଟ୍ର ବି ଆଣିଛି, ପୁରେଇକି ତମ ପାଟିରେ ମାରିଦେବି। ତାପରେ ଗୋଟେ ହୋମିଓପାଥି ଔଷଧ ଆଣିଛି, ଖାଇସାରି ଦି ଜଣ ସକାଳେ ନର ନାରୀ ନର ନାରୀ।